ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆପଣମାନଙ୍କ ସହିତ ରହି ତାଙ୍କର ମହିମା ପ୍ରକାଶ କରନ୍ତୁ। ଆଜି ଯେଉଁ କ୍ଷୁଦ୍ର ପ୍ରସଙ୍ଗରେ ଆପଣମାନଙ୍କ ସହିତ ପ୍ରଭୁଙ୍କ ବାକ୍ୟ ପରିବେଷଣ କରିବା ପାଇଁ ଚାହେଁ, ପ୍ରସଙ୍ଗଟାର ଶୀର୍ଷକ ହେଉଛି ଭ୍ରାନ୍ତିରେ ଭ୍ରାନ୍ତ। ଭ୍ରାନ୍ତିରେ ଭ୍ରାନ୍ତ। ବାଇବଲ ପଦ ପଢ଼ିବା, ଗୀତସଂହିତା 19 ତାର 12 ଆଉ 13 ଲେଖାଯାଏ, ଆପଣା ଭ୍ରାନ୍ତି ସବୁ କିଏ ବୁଝିପାରେ? ତୁମେ ଗୁପ୍ତ ଦୋଷରୁ ମୋତେ ପରିଷ୍କାର କର ଓ ଦୁଃସାହସ ଜନିତ ସବୁ ପାପରୁ ହିଁ ଆପଣା ଦାସକୁ ଅଟକାଇ ରଖ। ତାହା ସବୁ ମୋ ଉପରେ କର୍ତ୍ତୃତ୍ୱ ନ କରୁ, ତହିଁରେ ମୁଁ ସିଦ୍ଧ ହେବି, ପୁଣି ମହାପରାଧରୁ ପରିଷ୍କୃତ ହେବି। ଏଠି ଆମେ ଦେଖୁଛୁ ଯେ ଜଣେ ବ୍ୟକ୍ତି ମାନେ ଆପଣ ବି ହେଇପାରନ୍ତି, ମୁଁ ବି ହେଇପାରେ, ଜଣେ ବ୍ୟକ୍ତି ଆପଣା ଭ୍ରାନ୍ତି ବୁଝିପାରିବନି। ସେ ଭାବୁଥିବ I am all right, ମୁଁ ଠିକ୍ ଅଛି। ସେ କ'ଣ କରେ? ତା ଆଖି ସାମ୍ନାରେ ସବୁ ଚୋର ଚଣ୍ଡାଳ, ସବୁ ପାପି ଦୁଷ୍ଟ ଗୁଡ଼ାକ, ସେ ଜଣେ ହିଁ ଧାର୍ମିକ। ତେଣୁ ଜଣେ ବ୍ୟକ୍ତି ଆପଣା ଭ୍ରାନ୍ତି ବୁଝିପାରେ ନାହିଁ। ଆମେ ବସିଲେ ବି ଅନ୍ୟମାନଙ୍କର ବିଷୟ ଭାବିଥାଉ। ଆପଣ କେବେ ବସିକି ନିଜ କଥା ଭାବିଛନ୍ତି? ଏକୁଟିଆ ବସିବା ସମୟ କେହି ପଚାରିବେ, ହଇଲ ତୁ କ'ଣ ଭାବୁଛୁ? ପୁରା ତାଙ୍କ ବିଷୟରେ ଭାବୁଛି। ହଇଲେ ତୁ କ'ଣ ଭାବୁଛୁ? ନାଇଁ, ମୁଁ ତାଙ୍କ କଥା ଭାବୁଛି। ଆରେ ୟାଙ୍କ କଥା ତାଙ୍କ କଥା ଭାବିବା ପାଇଁ ବସିବେ କି? କେବେ ନିଜ କଥା ଭାବିବେ ନାହିଁ? ପ୍ରିୟ ଭାଇ ଭଉଣୀମାନେ, ଏଇଟା ଦୁର୍ଭାଗ୍ୟ। ଏଇଟା ଇଭେନ୍ ଆମେ ପ୍ରଚାରକମାନେ ମଧ୍ୟ ବାକ୍ୟ ପ୍ରସ୍ତୁତ କଲେ ଲୋକମାନଙ୍କ ପାଇଁ ପ୍ରସ୍ତୁତ କରୁଛୁ। ଏଇ ସେରମନଟା ସେଇ ମଣ୍ଡଳୀ ପାଇଁ, ସେ ସେରମନଟା ମହିଳା ସମିତି ପାଇଁ, ଏ ସେରମନଟା ଯୁବ ସମିତି ପାଇଁ, ଏ ସେରମନଟା ମହାସଭା ପାଇଁ। ଆମେ ଗୁଡ଼େଇ ଲୋକ ପାଇଁ ପ୍ରଚାର କରିଥାଉଛୁ, ନିଜକୁ କେବେ? ଏଇଟା ହେଉଛି ଆଜିର ବିଡ଼ମ୍ବନା, ଏଇଟା ହେଉଛି ଆଜିର କଷ୍ଟର ବିଷୟ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣା ଭ୍ରାନ୍ତି ସବୁ କିଏ ବୁଝିପାରେ? ଯଦି ଜଣେ ଭ୍ରାନ୍ତରେ ଥିଲା, କ'ଣ ହବ? ସେ ଗୁପ୍ତ ଦୋଷରେ ରହିବ। ଲେଖାଯାଉଛି, ଗୁପ୍ତ ଦୋଷରୁ ହିଁ ମୋତେ ପରିଷ୍କାର କର। ଯଦି ଜଣେ ଲୋକ ଭ୍ରାନ୍ତିରେ ରହିଲା, ସେ ଗୁପ୍ତ ଦୋଷରେ ରହିବ ହିଁ ରହିବ। ସେ ଗୁପ୍ତ ପାପରେ ରହିବ। ସେ ଲୁଚେଇବାକୁ ଚେଷ୍ଟା କରିବ। ସେ ଭାବିବ ସମସ୍ତେ ଖରାପ, ମୁଁ ହିଁ ଭଲ। ଯଦି କିଏ ତାର ବିଷୟରେ କିଛି କହିବେ, ସେ ଶତମୁଖ ହୋଇ ବାହାରି ପଡ଼ିବ, ପୁରା ପାଟି କରିବ, ରଣହୁଙ୍କାର କରିବ ସେ। ତୁମେ କହିବାକୁ କିଏ? ମୁଁ କରିଛି ବୋଲି କ'ଣ ତୁମେ ଜାଣିଲ? କ'ଣ ଦେଖିଲ? କ'ଣ ବୋଲିକି ଭାବିଲ ଆଉ କହିଲ ମୋତେ? ଏମିତି ଷ୍ଟୋରି ଆରମ୍ଭ କରିବ ସେ। କାହିଁକି? ଜଣେ ଲୋକ ଆପଣା ଭ୍ରାନ୍ତି ବୁଝିପାରିବନି, ଭ୍ରାନ୍ତି ବୁଝିପାରିବନି। ସେ କ'ଣ କରିବ? ଗୁପ୍ତ ଦୋଷ ରହିବ। ଗୁପ୍ତ ଦୋଷ ରହିଲେ କ'ଣ ହବ? ସେ ତା ନେକ୍ସଟ ଲେଖାଯାଉଛି, ସେ ଦୁଃସାହସ ଜନିତ ପାପ କରିବ। ଏଇଟା ହେଉଛି ଭ୍ରାନ୍ତିରେ ଭ୍ରାନ୍ତ ହେବାର କାରଣ। ଯଦି ଜଣେ ଲୋକ ଆପଣାର ଭ୍ରାନ୍ତି ବୁଝିପାରିବ ନାହିଁ, ସେ ଗୁପ୍ତ ଦୋଷରେ ରହିବ, ଗୁପ୍ତ ପାପରେ ରହିବ, ଗୁପ୍ତ ସମ୍ପର୍କରେ ରହିବ, ଗୁପ୍ତରେ କରି କରି ଚାଲିବ, ସେ ମାଡ଼ି ଚାଲିବ, ଲୁଚେଇ ଚାଲିବ, ସେ ବୁଝିପାରିବନି। ପ୍ରଭୁ ଅନୁଗ୍ରହ କରନ୍ତୁ। ଜଣେ ଲୋକ ଯଦି ଆପଣ ଭ୍ରାନ୍ତି ବୁଝିପାରିବ ନାହିଁ, ସେ ଗୁପ୍ତ ଦୋଷରେ ପଡ଼ିବ। ତାପରେ କ'ଣ କରିବ? ସେ ଦୁଃସାହସ ଜନିତ ପାପ କରିବ। ତାପରେ କ'ଣ କରିବ? ସେ ସବୁ ପାପ ତା ଉପରେ କର୍ତ୍ତୃତ୍ୱ କରିବ। ପାପ ତା ଉପରେ ମାଡ଼ି ବସିବ। ସେ ଲାଷ୍ଟକୁ ଇଚ୍ଛା ଥାଉ ନଥାଉ ସେ ପାପ କରି ଚାଲିବ। ଆଉ ସେ ପାପର ବଶବର୍ତ୍ତୀ। ଯଦି ଜଣେ ଲୋକ ଆପଣ ଭ୍ରାନ୍ତିକୁ ଲୁଚେଇବ, ବୁଝିପାରିବ ନାହିଁ ଲୋକ। ଆଜି ଲୋକମାନେ ଭ୍ରାନ୍ତରେ ପଡ଼ିଛନ୍ତି। ସେମାନେ କ'ଣ ହେଇଛନ୍ତି? ଭ୍ରାନ୍ତିରେ ଭ୍ରାନ୍ତ ହେଇଛନ୍ତି। ଭ୍ରାନ୍ତିରେ ରହିଲେ, ଏବେ ଭ୍ରାନ୍ତରେ ପଡ଼ିଛନ୍ତି। ତାପରେ ମନରେ ଆସିବ, ହଁ, ସମସ୍ତେ ତ କରୁଛନ୍ତି, ମୁଁ ବି କଲି, କ'ଣ ହେଲା, କୋଉ ବଡ଼ କଥା କରିଦେଲି ଯେ। ସେ କ'ଣ କରିବ? ଧୀରେ ଧୀରେ ସେ ଲୁଚେଇବ। ତାପରେ ସେ ଦୁଃସାହସ ଜନିତ ପାପ କରିବ, ଆଉ ସେଇଟା ତା ଉପରେ କର୍ତ୍ତୃତ୍ୱ କରିବ। କର୍ତ୍ତୃତ୍ୱ କଲା ପରେ କ'ଣ ହବ? ସେ ମହା ଅପରାଧ ଗୁଡ଼ାକ କରିବାକୁ ଲାଗିବ। ଏଇଟା ବୁଝିବାକୁ ଚେଷ୍ଟା କରନ୍ତୁ। ପ୍ରଥମ କଥା, ଯଦି ଜଣେ ଲୋକ ଭ୍ରାନ୍ତି ବୁଝିପାରିବ ନାହିଁ, ସେ ଗୁପ୍ତ ଦୋଷରେ ରହିବ, ଦୁଃସାହସ ଜନିତ ପାପ କରିବ, ଆଉ ସେଇଟା ତା ଉପରେ କର୍ତ୍ତୃତ୍ୱ କରିବ। ତାପରେ ସେ ମହା ଅପରାଧରେ ଫସିବ। ଏଇଟା ହେଉଛି ଭ୍ରାନ୍ତିରେ ଭ୍ରାନ୍ତ। ପ୍ରଭୁ ଅନୁଗ୍ରହ କରନ୍ତୁ। ଆଜି ବେଳ ଥାଉ ଥାଉ ଟିକେ ବସନ୍ତୁ ଆଉ ନିଜକୁ ଆପଣ ସମୀକ୍ଷା କରନ୍ତୁ। ନିଜକୁ ସମୀକ୍ଷା କରନ୍ତୁ, ଅନ୍ୟ କାହାକୁ ସମୀକ୍ଷା ନାହିଁ। ଏ ଶିକ୍ଷା ନିଜକୁ ସମୀକ୍ଷା କରିବା ପାଇଁ।
ଏ ଶିକ୍ଷା ନିଜ ଜୀବନକୁ ଦେଖିବା ପାଇଁ, ପ୍ରତି ପ୍ରଭାତରେ ଆପଣଙ୍କ ପାଇଁ ଯେଉଁ ବାକ୍ୟ ପ୍ରସ୍ତୁତ କରାଯାଉଛି, ଆପଣଙ୍କ ନିଜର ଜୀବନ ସମୀକ୍ଷା କରିବା ପାଇଁ, ଆମ ନିଜର ଜୀବନ ନିଜେ ସମୀକ୍ଷା କରିବା ପାଇଁ। ଏଠି କ'ଣ ଲେଖାଯାଉଛି? ଆପଣା ଭ୍ରାନ୍ତିରେ ରୁହନ୍ତୁ ନାହିଁ। ଆଉ ଆପଣ ବସିବା ସମୟରେ ପବିତ୍ର ଆତ୍ମା ଆପଣଙ୍କୁ କହିବେ, ଆପଣଙ୍କ ପାପ ବିଷୟରେ କହିବେ, ଆପଣଙ୍କ ଦୁର୍ବଳତା ବିଷୟରେ କହିବେ, ଆପଣଙ୍କ ମନ୍ଦତା ବିଷୟରେ ଆପଣଙ୍କୁ ଜଣେଇବେ। ଆପଣ କ'ଣ କରିବା ଦରକାର? ପରିତ୍ୟାଗ କରିବା ଦରକାର। ପ୍ରଭୁଙ୍କ ଆତ୍ମା ଆପଣଙ୍କୁ କହିଲେ ଆପଣ କହିବା ଦରକାର, "Lord, I am sorry. ପ୍ରଭୁ, ମୁଁ ଜାଣି ଜାଣି ଭୁଲ କଲି କି ନ ଜାଣି ଭୁଲ କଲି।" ପ୍ରଭୁଙ୍କର ବାକ୍ୟ ଆସିବା ସମୟରେ, ପ୍ରଭୁଙ୍କ ଶିକ୍ଷା ଆସିବା ସମୟରେ ଆମେ କ'ଣ କରିବା ଦରକାର? ଛାଡ଼ିବା ଦରକାର। କଠୋର ହୁଅନ୍ତୁ ନାହିଁ, ଶକ୍ତଗ୍ରୀବ ହୁଅନ୍ତୁ ନାହିଁ। ଲେଖାଯାଉଛି, ଆପଣ ଭ୍ରାନ୍ତି ସବୁ କିଏ ବୁଝିପାରେ? ତାପରେ କ'ଣ ହୁଏ? ସେ ଗୁପ୍ତ ଦୋଷରେ ରୁହେ, ତାପରେ ଦୁଃସାହସ ଜନିତ ପାପ କରେ। ଆଉ ସେଇଟା କ'ଣ କରେ? ତାପରେ କର୍ତ୍ତୃତ୍ୱ କରେ, ରାଜତ୍ୱ କରେ। ଆଉ ଏଇଟା ତାକୁ ସିଦ୍ଧ ହେବାକୁ ଦେବ ନାହିଁ। ଯଦି ଜଣେ ବ୍ୟକ୍ତି ଭ୍ରାନ୍ତିକୁ ବୁଝିବ, ଗୁପ୍ତ ଦୋଷରୁ ପରିଷ୍କୃତ ହେବ, ଦୁଃସାହସ ଜନିତ ପାପରୁ ଦୂର ରହିବ, ଅଟକି ଯିବ ସେ ସେଠି, ଆଉ ତାହା ତା ଉପରେ କର୍ତ୍ତୃତ୍ୱ କରିବ ନାହିଁ, ତେବେ ଯାଇ ସିଦ୍ଧ ହେବ। ପୁଣି ସେ ମହା ଅପରାଧରୁ ପରିଷ୍କୃତ ହେବ। କେତେ ସୁନ୍ଦର ଶିକ୍ଷା! ପ୍ରଭୁ ଅନୁଗ୍ରହ କରନ୍ତୁ, ଭ୍ରାନ୍ତିରେ ଭ୍ରାନ୍ତ ହୁଅନ୍ତୁ ନାହିଁ, ବାହାରି ଆସନ୍ତୁ। ଆସନ୍ତୁ, ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଆପଣା ଆପଣା ଜୀବନକୁ ସମୀକ୍ଷା କରିବା। ଆଜିର ଶିକ୍ଷା ଜୀବନ ସମୀକ୍ଷା କରିବା ଶିକ୍ଷା। ଆଜିର ଶିକ୍ଷା ଆତ୍ମସମୀକ୍ଷା କରିବା ଶିକ୍ଷା। ଭ୍ରାନ୍ତିରେ ଭ୍ରାନ୍ତ ହୁଅନ୍ତୁ ନାହିଁ, ଦୁଃସାହସ ଜନିତ ପାପରେ ରୁହନ୍ତୁ ନାହିଁ, ଗୁପ୍ତ ଦୋଷରେ ରୁହନ୍ତୁ ନାହିଁ। ଯଦି ରହିବେ, ତା ଆପଣଙ୍କ ଉପରେ କର୍ତ୍ତୃତ୍ୱ କରିବ। ତାପରେ ଆପଣ କ'ଣ କରିବେ ନା ମହା ଅପରାଧ ସବୁ କରି ପକେଇବେ। ପାପ ହାଲକା ପରି ମନେ ହେଉଛି, ଯଦି ବହୁତ ଦିନ ପାପରେ ରହିବେ, ଆପଣ ବାହାରି ପାରିବେ। ପ୍ରାର୍ଥନା କରିବା। ପିତା, ଆଜି ବାକ୍ୟ ଶୁଣିବା ସମୟରେ ଆମେ ଆମ ଜୀବନର ଦୁର୍ବଳତାକୁ ଦେଖିପାରୁଛୁ, ଆମ ଜୀବନର ଅସଜଡ଼ା ବିଷୟକୁ ଦେଖିପାରୁଛୁ, ଆମ ଜୀବନର ଗୁପ୍ତ ବିଷୟକୁ ଦେଖିପାରୁଛୁ। ପିତା, ଦୟାକରି ଆମମାନଙ୍କ ପାପ ସବୁ କ୍ଷମା କର, ଆମମାନଙ୍କୁ ଅନୁଗ୍ରହ କର ପ୍ରଭୁ। ପାପ ସବୁ ପରିତ୍ୟାଗ କରି, ମନ୍ଦତା ସବୁ ପରିତ୍ୟାଗ କରି, ଦୁଷ୍ଟତା ପରିତ୍ୟାଗ କରି ସିଦ୍ଧତାକୁ ଅଗ୍ରସର ହେବା ପାଇଁ ସାହାଯ୍ୟ କର ପ୍ରଭୁ। ତା ସବୁ ଆମ ଉପରେ କର୍ତ୍ତୃତ୍ୱ ନ କରୁ ପ୍ରଭୁ। ଆମମାନଙ୍କୁ ସେଇ ମହା ଅପରାଧରେ ପଡ଼ିବା ପାଇଁ ଦିଅ ନାହିଁ ପ୍ରଭୁ। ଆଜି ଆପଣ ଭ୍ରାନ୍ତି ବୁଝିକି ଜୀବନ ସଜାଡ଼ିବା ପାଇଁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଉଛି। ଯେଉଁମାନେ ପ୍ରଭୁ ନମ୍ର ଭାବରେ ଆପଣା ଜୀବନ ସଜାଡ଼ିଛନ୍ତି, ଧନ୍ୟବାଦ ପ୍ରଭୁ। ଯେଉଁମାନେ ତଥାପି ସୁଦ୍ଧା ଶକ୍ତଗ୍ରୀବ ହୋଇଛନ୍ତି, ସେମାନଙ୍କୁ ଅନୁଗ୍ରହ କର, ଦୟା ପ୍ରକାଶ କର ପ୍ରଭୁ, ଆପଣା ଦୁର୍ବଳତା ବୁଝିବା ପାଇଁ। ଧନ୍ୟବାଦ ଦେଉଛି ପ୍ରାର୍ଥନା ଶୁଣିଥିବାରୁ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ପୁଣି ଥରେ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ପ୍ରଭୁରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆନନ୍ଦିତ ରୁହନ୍ତୁ। ପ୍ରଭୁ ଆଶୀର୍ବାଦ କରନ୍ତୁ। ନମସ୍କାର।